ଅନୁଭବଙ୍କ ଘରେ ବର୍ଷା ହାଜର, ହାତରେ ନୋଟିସ ଆଉ ସାଙ୍ଗରେ ପୋଲିସ। କହିଲେ, ଛାଡ଼ପତ୍ର ଦେବ ଯଦି ମୋ ଜିନିଷ ଫେରାଅ। ମୋ ଘର ଜିନିଷରେ ଅଏସ କରିବା ଦିନ ସରିଗଲା। ସ୍ତ୍ରୀ ଧନ ସହ ମୋ ଯୌତୁକ ଜିନିଷ ନେବି। ଅନୁଭବ, ଛାଡ଼ପତ୍ର ଦେବ ଯେ ଏତେ ବ୍ୟସ୍ତ କାହିଁକି? ଏତେ ସହଜ ନୁହେଁ ଛାଡ଼ପତ୍ର ଦେଇ ଖସିଯିବ ତୁମେ। ମୋ ଘରୁ ମୁଁ ଖାଲି ଆସିନଥିଲି ଯେ ତୁମେ ମୋତେ ଖାଲି ଖାଲି ବାହାର କରିଦେବ। ମୋ ଭରି ଭରି ସୁନା ରୂପା ଅଳଙ୍କାରଠୁ ଆରମ୍ଭ କରି ଫର୍ଣ୍ଣିଚର ଆଉ ଦାମୀ ଗାଡ଼ି ଓ ଘରକରଣା ଜିନିଷ ଯାଏ ସବୁକିଛି ଏବେ ବି ତୁମ ଘରେ ଅଛି। ଶୁଣ, ମୁଁ ମୋର ଜିନିଷ ଛାଡ଼ିକି ଯିବିନି। ଯଦି ସାଂସଦ ଭାବରେ ଆଇନ ଗଢ଼ିଛନ୍ତି, ତେବେ ଆଇନକୁ ମାନିବାକୁ ବି ସାହସ ରଖନ୍ତୁ ସାଂସଦ ମହାଶୟ। ତୁମେ କ'ଣ ଜାଣିନ ସ୍ତ୍ରୀକୁ ଛାଡ଼ପତ୍ର ଦେବା ପୂର୍ବରୁ ତା ବାପ ଘରୁ ଆଣିଥିବା ଜିନିଷପତ୍ର ସହ ବିବାହ ବେଳେ ମିଳିଥିବା ଗହଣା ଓ ଉପହାର ସ୍ତ୍ରୀ ଧନ ଅନ୍ତର୍ଭୁକ୍ତ ବୋଲି? ତେବେ ତାକୁ ସବୁ ବି ବାହାର କରି ରଖିଥାଅ। ମୁଁ ଖୁବ୍ ଶୀଘ୍ର ପହଞ୍ଚୁଛି ପୋଲିସ ସହ ମୋ ଜିନିଷ ସବୁ ଫେରସ୍ତ ଆଣିବାକୁ। ବହୁତ ହେଇଗଲା ସ୍ତ୍ରୀ ଜିନିଷରେ ଅଏସ କରିବା, ଏଥର ଲୋଭ ଛାଡ଼। ଭଲ ପାଇବା, କର୍ତ୍ତବ୍ୟ, ପ୍ରେମ ସିନା ତୁମ ପାଖରେ ମୂଲ୍ୟହୀନ, ହେଲେ ଟଙ୍କାର ହିସାବ ତୁମେ ବରାବର କର। ବେପାରୀ ବୁଦ୍ଧିରେ ତୁମକୁ ସଂସାରରେ କେହି ପାରିବେନି। ଜୀବନକୁ ତ ପଶାପାଲିରେ ଗୋଟି କରି ଚଲାଇ ସାରିଛ, ଏବେ ଆଉ ପ୍ରେମକୁ ନେଇ ସଉଦା କରନି। ସମ୍ପର୍କର ଭାଷା ଆଉ ପ୍ରେମର ପରିଭାଷା ତୁମ ପରି ହୃଦୟହୀନ ପାଖରେ ମୂଲ୍ୟହୀନ। ମୋ ଜୀବନ ସହ ଖେଳିବା ପରେ ମୋ ପୈତୃକ ଧନ ପ୍ରତି ଏତେ ଲୋଭ କାହିଁକି? ତୁମେ ଗୋଟେ ଭଲ ପୁଅ, ଭଲ ଭାଇ ହେଇପାର, କିନ୍ତୁ ଗୋଟେ ଭଲ ପ୍ରେମିକ, ଗୋଟେ ଭଲ ସ୍ୱାମୀ କିମ୍ବା ଗୋଟେ ଭଲ ମଣିଷ କଦାପି ହେଇପାରିବନି। ଏଇଟା ଗୋଟେ ନାରୀର ଅଭିଶାପ ସାଂସଦ ମହାଶୟ। ମାନ୍ୟବର ହାଇକୋର୍ଟଙ୍କ ଛାଡ଼ପତ୍ର ନିର୍ଦ୍ଦେଶ ପରେ ଅନୁଭବ ମହାନ୍ତିଙ୍କ ପରିବାର ଗୋଟିଏ ପଟେ ଉତ୍ସବ ମନାଉଥିବା ବେଳେ ଅନ୍ୟପଟେ ବର୍ଷା ପ୍ରିୟଦର୍ଶିନୀଙ୍କ ଘରେ ବିଷାଦ ଛାଇଯାଇଛି। ନିଜର ସମସ୍ତ ବୁଦ୍ଧି କୌଶଳ ଖେଳେଇ ସାରି ବି ବର୍ଷା ସ୍ୱାମୀଙ୍କ ସହ ଏକାଠି ରହିବାକୁ ଅର୍ଡର ପାଇନଥିବା ବେଳେ ଅନୁଭବ କିନ୍ତୁ ପାଇଗଲେ ଛାଡ଼ପତ୍ର ଆବେଦନର ନୋଟିସ। ଏହାକୁ ନେଇ ସବୁଠି ଚର୍ଚ୍ଚା। ତେବେ ମାନ୍ୟବର ହାଇକୋର୍ଟଙ୍କ ରାୟ ଅନୁସାରେ କୌଣସି ବିବାହିତ ନାରୀକୁ ସ୍ୱାମୀ ଛାଡ଼ପତ୍ର ଦେବା ପୂର୍ବରୁ ସେ ତାଙ୍କ ପୈତୃକ ଘରୁ ଆଣିଥିବା ଜିନିଷ ସବୁ ସହ ସ୍ତ୍ରୀ ଧନ ମଧ୍ୟ ଫେରସ୍ତ ନେବେ। ଏଣୁ ଏହି ନିୟମ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।